ନିକଟରେ ହୋଇଥିବା ଗଲୱାନ ଘାଟିରେ ଚୀନ ଓ ଭାରତ ମଧ୍ୟରେ ସୀମା ବିବାଦକୁ ନେଇ କଂଗ୍ରେସ ସମେତ ସମଗ୍ର ବିରୋଧୀ ଦଳ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏନେଇ କଂଗ୍ରେସ ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତାଙ୍କ ପିତା ରାଜୀବ ଗାନ୍ଧୀଙ୍କ ଲଦାଖର ପଙ୍ଗୋଙ୍ଗ ସୋ ହ୍ରଦର ଏକ ଚିତ୍ର ସହ ଟ୍ୱିଟ୍ କରି କହିଛନ୍ତି ଯେ ସୀମା ବିବାଦ ସମୟରେ ଚୀନ ସୈନିକ ଭାରତର ସମ୍ପତ୍ତିକୁ ହଡ଼ପ କରିନେଇଛି। ହେଲେ ପ୍ରଧାନମନ୍ତ୍ରୀ ଏ ବିଷୟରେ ଜାଣି ସୁଦ୍ଧା ଚୁପ୍ ହୋଇ ବସିଛନ୍ତି। ତେବେ ତାଙ୍କ ଟ୍ୱିଟ୍ର ସତ୍ୟାସତ୍ୟ କେତେ ତାହା ଏବେ ଯାଏଁ ଜଣାପଡ଼ିନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କ ପାଖରେ କ'ଣ ଏମିତି ପ୍ରମାଣ ଅଛି ଯେ ଚୀନ ଭାରତର ଜମିକୁ ହଡ଼ପ କରିନେଇଛି, ଯାହାକି ସେ ଏତେ ନିଶ୍ଚିତ ହୋଇ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଛନ୍ତି? ତେବେ ଏହି କଥାକୁ ସେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ କି ଚୀନର ସୈନିକ ଭାରତୀୟ ଜମିକୁ ହଡ଼ପ କରିଛି କି? କିନ୍ତୁ ତାଙ୍କୁ ଏ ବିଷୟରେ କୌଣସି ପ୍ରକାର ଉତ୍ତର ଏବେ ଯାଏଁ ମିଳିପାରିନାହିଁ। କିନ୍ତୁ ସେ ମାନି ନେଇଛନ୍ତି କି ଚୀନର ସୈନିକ ଭାରତୀୟ ସମ୍ପତ୍ତିକୁ ହଡ଼ପ କରିନେଇଛନ୍ତି। Bureau report, Focus Plus.